ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. So friend, ଆଜି କୁଆଡ଼େ ଆମର ପ୍ଲାନ୍ ନଥିଲା ଯିବାରେ, ତ ସଡ଼ନ୍ ପ୍ଲାନ୍ ହେଲା। ମାନେ ତାଳଚେର ରେଲୱେ ଷ୍ଟେସନଟା ମୁଁ ଦେଖିନଥିଲି, ଆପଣଙ୍କୁ ବି ମଧ୍ୟ ଦେଖେଇନି। ମୁଁ ତ ଦେଖିନଥିଲି, ଆପଣଙ୍କୁ କେମିତି ଦେଖେଇବି? ତ ଆଜି ଆମ ଜ୍ୱାଇଁ କହିଲେ, ଚାଲ ଟିକେ ଷ୍ଟେସନ ଆଡ଼େ ବୁଲି ଆସିବା, ମାନେ ଷ୍ଟେସନଟା ଆପଣଙ୍କୁ ଦେଖେଇଦେବି ବୋଲି ସେ ମୋତେ କହିଲେ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଯିବା ତାଳଚେର ରେଲୱେ ଷ୍ଟେସନ, ଟିକେ ବୁଲିକି ଆସିବା। ଆପଣଙ୍କୁ ନେଇକି ଯିବି ସାଙ୍ଗରେ। ତ ଚାଲନ୍ତୁ, let's go.
ଆଗ କୋଇଲା ଗାଡ଼ି ଏଇଟା ପାର୍କ ଯିବ କି?
କୋଇଲା ଗାଡ଼ି ଗୁଡ଼ା, ଟ୍ରେନ୍ ଗାଡ଼ି।
ତ ସେଇଠି ଲଗେଇନି ତ ଏ ବୁଲିକି ଆସନ୍ତୁ। ଆଉ ତ ଇଆଡ଼ୁ କାହିଁ ପାର୍କ ନାହିଁ।
ତ ଏଇଠି ଗୋଟେ ପାର୍କଟେ ଅଛି ଫ୍ରେଣ୍ଡସ୍, ପିଲାମାନେ ବାହାରୁଛନ୍ତି ଯିବେ ବୋଲି।
ଆଁ? ଲଗେଇଦେ।
ତ ଏଇଟା ହେଉଛି ରେଲୱେ କଲୋନୀ।
ଏଇଟା।
ଏଇଟା ଫ୍ରେଣ୍ଡସ୍ ତାଳଚେର ଷ୍ଟେସନ, ଦେଖନ୍ତୁ।
ବାପା, ଏଇଟା କଣ କହିଲ? କଣ ବାପା, ମୁଁ ଏମିତି ବଡ଼ ହେଲେ ମୁଁ ବି ଚାକିରି କରିକି ମୁଁ ବି ଏମିତି କାର
କିଣିବୁ, ହଁ।
ଏଠି ପାର୍କିଂ ହବ।
ଏଇଠି ଆମର ଗାଡ଼ି ପାର୍କିଂ ହବ, ଆମେ ଓହ୍ଲେଇବୁ ଟିକେ। ହେଉଛି କୋଇଲାର ଇଞ୍ଜିନଟା ହେଇଯାଉଛି।
Double engine.
Double engine.
ଦିଟା ଇଞ୍ଜିନ ଲାଗିନି।
ଦେଖ,
ଦିଟା ଗ୍ରୀନ କଲର।
ଏଇ ଚାଲିଛି ଦେଖନ୍ତୁ, ଥୁକୁଲ ଗୁଗୁଲ ଯାଇ ଦେଖୁଛନ୍ତି। ଡବଲ ଇଞ୍ଜିନ ଲାଗିଛି ଦେଖନ୍ତୁ।
ତା ପଛଟା ସେଟା କୁହନ୍ତି ପାର୍ସଲ ଭ୍ୟାନ୍, ବ୍ରେକ୍ ଭ୍ୟାନ୍, ମାନେ ଯୋଉ ପତାକା ଦେଖେଇକି ଯିବ, ଯୋଉ ଗାର୍ଡ।
ଇଣ୍ଡିଆ ରେଲୱେଜ ଲେଖା ହେଇଛି। ଗାର୍ଡ।
ଗାର୍ଡ।
ଓହୋ।
ସେଟା ତା ପଛ ଗୁଡାକ ୱାଗନ।
ଓ, ସେଗୁଡ଼ା ଡବା ଗୁଡ଼ା ଯୋଉଟା ୱାଗନ।
ହଁ।
ହଁ, ଠିକ ଅଛି।
ତେଣୁ ଆଗରେ ଦିଟା ଇଞ୍ଜିନ ଗଲା, ପଛଟା ବ୍ରେକ୍ ଭ୍ୟାନ୍।
Brake van.
ବା ପାର୍ସଲ ଭ୍ୟାନ୍, ପାର୍ସଲ ଯୋଉ ଯାଏ। ତାପରେ ସବୁ ୱାଗନ ଗୁଡାକ ବା ଡବା ବା ବଗି ଗୁଡାକ, 59ଟା ଡବା।
ଓହୋ, 59ଟା।
ହଁ।
ମୋତେ କହୁ
ଟୋଟାଲଟାକୁ କୁହନ୍ତି ଗୋଟେ ରେକ୍ ଆଉ।
ଓ, ଗୋଟେ ରେକ୍। ତ ସେଠି ଆମ ଟିଙ୍ଗିରି ଗୁଗୁଲ ଥୁକୁଲ ଖେଳୁଛନ୍ତି, ଝୁଲା ଝୁଲୁଛନ୍ତି, ଥୁକୁଲ ଛିଡ଼ା ହେଇଛି।
ଆଉ ଇଏ ଇଲେକ୍ଟ୍ରିକ ଲାଇନରେ ଚାଲୁଛି।
ଓ, ଏଇ ଟ୍ରେନଟା?
ହଁ।
ଓ, ଇଲେକ୍ଟ୍ରିକ ଲାଇନରେ, ଓହୋ।
ଇଲେକ୍ଟ୍ରିକ ଲାଇନ ନା।
ହଁ, ଉପରେ ଯୋଉଗୁଡ଼ା ନାଇଁ?
ହଁ, 25,000 ଭୋଲ୍ଟରେ ଚାଲୁଛି।
25,000 ଭୋଲ୍ଟ।
ହଁ।
ତ ଏଠି ଦେଖନ୍ତୁ ଆମ ସାନ, ମୋ ଝିଅ କେମିତି ମୁହଁଟା କ'ଣ ଶୁଖେଇକି ବସିଛି, କ'ଣ ହେଲା? ହଁ।
ଏଇଠି ସବୁ ଟ୍ରେନ ଗୁଡାକ ଷ୍ଟେସନରେ ଥୁଆ ହେଇଛି ଆଉ।
ଓହୋ, ଏଇଟା ଓହୋ, ଏଇଟା ତାଳଚେର ଆମର ହାଣ୍ଡିଧୁଆ ଷ୍ଟେସନ ନାଇଁ? ଓହୋ, ଠିକ ଅଛି। ଅପ୍ ଡାଉନ୍ ହେଉଛି। ଏଇଟା ଫ୍ରେଣ୍ଡସ୍ ତାଳଚେର ଷ୍ଟେସନ ଦେଖନ୍ତୁ।
ବାପା, ଏଇଟା କଣ କହିଲ? କଣ ବାପା, ମୁଁ ଏମିତି ବଡ଼ ହେଲେ ମୁଁ ବି ଚାକିରି କରିକି ମୁଁ ବି ଏମିତି କାର
କିଣିବୁ, ହଁ।
ଏଠି ପାର୍କିଂ ହବ।
ଏଇଠି ଆମର ଗାଡ଼ି ପାର୍କିଂ ହେବ, ଆମେ ଓହ୍ଲେଇବୁ ଟିକେ। ଆମେ ହଠାତ୍ ଆସିଲୁ ବୁଲିବାକୁ, ଆମେ ଜ୍ୱାଇଁ ଡାକିଲେ, ଟିକେ ତାଳଚେର ଷ୍ଟେସନ ଆଡ଼େ ଆସିଛୁ। ଦେଖନ୍ତୁ ହେଲା। ତ ଏଇଠି ଆମେ ଯାଉଛୁ, ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ ହେଲା। କହିଲେ ଘରେ ବସିକି ବୋର୍ ହେଉଛ, ଚାଲ ଟିକେ ରେଲୱେ ଷ୍ଟେସନଟା ମୁଁ ଦେଖିନଥିଲି ତାଳଚେରର, ତ ଆଜି ଆସିଛୁ, ଆପଣଙ୍କୁ ବି ଦେଖେଇବି। ଟ୍ରେନ୍ ଚାଲିଛି ଏବେ, ତ ଚାଲନ୍ତୁ ଟିକେ ରେଲୱେ ଷ୍ଟେସନ ବୁଲିକି ଆସିବା। Let's go. ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଖରୁ ମୁଁ ଦେଖାଉଛି ହେଲା। କୋଇଲା ଟ୍ରେନ୍ ଚାଲିଛି ଆମର, ଦେଖନ୍ତୁ ଏ ସବୁ କୋଇଲା ଦେଖନ୍ତୁ। ତ ଆମ ପିଲା ସବୁ ବସିଛନ୍ତି ଦେଖନ୍ତୁ।
40ରେ ପହଞ୍ଚିବ।
ଓ, ଏଇଟା
ରାଉରକେଲାରୁ ପୁରୀ, ପୁରୀ ଅନୁଗୁଳ।
ଅନୁଗୁଳ ସ୍ପେଶାଲ।
8ଟା 4ରେ ପହଞ୍ଚିବ। ରାତି 8ଟା 4।
ଏଗୁଡ଼ା ସବୁ ଟ୍ରେନ୍ ଟାଇମ୍ କୋଉଗୁଡ଼ା ଆସିବ? ଟ୍ରେନ୍ ଗୁଡ଼ା
ପୁରୀ ଦୁର୍ଗକୁ ରାତି 11ଟାରେ ଆସିବ, 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ।
ସୁବିଧା ସ୍ପେଶାଲ।
ସୁବିଧା ସ୍ପେଶାଲ।
ଏଇଟା ସୁବିଧା ସ୍ପେଶାଲ।
ହେଲା।
ଏଇଟା Arrival।
ଏ ମାନେ ଆରାଇଭାଲ, ମାନେ ଆରାଇଭ କରିବ, ମାନେ ପହଞ୍ଚିବ।
ଆଉ 1 2 ମାନେ ପ୍ଲାଟଫର୍ମ ନମ୍ବର 1 2ରେ ପହଞ୍ଚିବ।
ଏ ପ୍ଲାଟଫର୍ମ 2ରେ ଆସିକି ଏଗୁଡ଼ା ପହଞ୍ଚିବ ଆଉ।
ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ।
ଇଂଲିଶରେ, ଓଡ଼ିଆରେ ଲେଖା ହେଉଛି ସବୁ ଆଉ।
ତେଣୁ ତୁମେ ଏଇଠୁ ଦେଖିକି ବି ଜାଣିପାରିବ।
ହଁ ହଁ ଏଗୁଡ଼ା ସବୁ ଟ୍ରେନ୍ ବଗି ନମ୍ବର ନାଇଁ?
ପୁରୀ ଦୁର୍ଗରେ ଯିବାର ଅଛି।
କାଉଣ୍ଟର ହେଲା। ତ ଏଇଟା ହେଉଛି ପାର୍ସଲ ଅଫିସ୍, ଦେଖନ୍ତୁ। ଓହୋ, ତ ଏଠି କିଛି ପାର୍ସଲ ଥୁଆ ହେଇଛି। ତ ଏଠି ଲେଖା ହେଇଛି ଟ୍ରେନ୍ର ଟାଇମିଂ ଗୁଡ଼ା ହେଲା। ତ ଦେଖନ୍ତୁ, ତ ଥୁକୁଲ ଛିଡ଼ା ହେଇକି ଦେଖୁଛି। ଏଇଟା ହେଉଛି ରେଲୱେର ATM counter ହେଲା। ତ ଦେଖନ୍ତୁ, ତ ଏଇଟା ରିଜର୍ଭେସନ୍ ଅଫିସ୍ ହେଲା, ଏନକ୍ୱାରି ମାନେ ଅନୁସନ୍ଧାନ କାଉଣ୍ଟର।
କିଛି ଯଦି ତୁମର ଡାଉଟ୍ ଥିବ, ପଚାରିକି କ୍ଲିୟର ହବ।
କ୍ଲିୟର ହେବା ପାଇଁ। ଠିକ୍ ଅଛି। ତ କାମ ବି ଏବେ ଚାଲିଛି, ଷ୍ଟାଫ୍ ମାନେ ବି ବସିଛନ୍ତି ଭିତରେ। ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ।
ମାନେ ତୁମର ଯୋଉ ଡାଉଟ୍ ଅଛି।
ତ ଏଇ ଥୁକୁଲ ଗଲାଣି ଇନକ୍ୱାରି କାଉଣ୍ଟରକୁ, କ'ଣ ଇନକ୍ୱାରି କରିବ। ତା ସହିତ ଆମ ଟିଙ୍ଗରି ଏପଟେ ଗୁଗୁଲ ଛିଡ଼ା ହେଇଛି ହେଲା। ଫାଷ୍ଟ ଏଡ୍ ଇଏର।
181ରେ ଯଦି ଫୋନ୍ କରିବ।
ହଁ ହଁ ହଁ, ଷ୍ଟେସନ ଆଟ୍ ଆମ୍ବୁଲାନ୍ସ ଏଲ୍।
ଏଇ।
ଜୟରାମ ଲେଙ୍କା। ଏସବୁ ବଢ଼ିଆ ବଢ଼ିଆ ଦୋକାନ ନା, ସାଇ ଫ୍ୟାସନ୍।
ଏଇଟା ହାଟତୋଟା ଏରିଆ ଆଉ।
ଦାସ ଏଣ୍ଟରପ୍ରାଇଜେସ୍।
ଦେଖ ଗୋଟେ।
ଏଇଟା ହାଟ ତୋଟା ନାଇଁ?
ଏଇଠି ଆମକୁ ଓହ୍ଲେଇ ଦେ, ସେଠି କ'ଣ ତାଙ୍କ ଗୁପଚୁପ ଖାଇବେ।
କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଟଙ୍ଗା ହେଇଛି। ତ ଆମେ ରେଲୱେରୁ ଧରିତ୍ରୀ ଜୁଏଲାରୀ ଏଇଟା। ତ ଆମେ ରେଲୱେ ଷ୍ଟେସନରୁ ଡାଇରେକ୍ଟ ମାର୍କେଟ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଟିକେ ଓହ୍ଲେଇକି, ପିଲାମାନେ କ'ଣ ଗୁପଚୁପ୍ ଖାଇବେ, କ'ଣ କରିବେ ଟିକେ ଦେଖିବା। ଆଉ ମାନେ ଗୁପଚୁପ୍ ଚଲେଇଛନ୍ତି ଥୁକୁଲ, ଗୁଗୁଲ, ଆମ ଟିଙ୍ଗିରି ଆଉ ସାନ। ଦେଖନ୍ତୁ, ସମସ୍ତେ ଜୋରଦାର ଚଲେଇଛନ୍ତି ପୁରା ହେଲା। ପିଲାମାନେ ଖାଇସାରିଲା ପରେ ଗୁପଚୁପ୍। ଏଇଠି ଦେଖନ୍ତୁ, ଗୋଟେ ମୀନା ବଜାର ଭଳିଆ ପଡ଼ିଛି ସବୁ ଜିନିଷ। ଦେଖନ୍ତୁ, କପ୍ ପ୍ଲେଟ୍ ଏଠି ସବୁ ବଢ଼ିଆ ବଢ଼ିଆ। ସେପଟେ ସବୁ ବଢ଼ିଆ ବଢ଼ିଆ ଖେଳନା ପିଲାମାନଙ୍କର। ଏଇଠି ହେଇ ସୁନ୍ଦର ସୁନ୍ଦର ଚୁଡ଼ି ଦେଖନ୍ତୁ। ତ ସେଠି ପିଲାଙ୍କର ଖେଳନା। ଟିଙ୍ଗିରି ଜିଦ୍ଦି କରୁଛି ଏଟା ନେବି, ସାନ ତାକୁ ବୁଝଉଛି, ଆଉ ଗୁଗୁଲ ବି କ'ଣ କହୁଛି। ଏପଟେ ଥୁକୁଲ କୁଲଫି ଖାଉଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ରିଟର୍ନ କରିବା। ତ ଏବେ ଚାଲିଲେ କ'ଣ କସ୍ମେଟିକ୍ କିଣିବା ପାଇଁ ହେଲା। ସେଠୁ ସରିଲା, ତ ଏଠିକି ଆସିଲେ ଏବେ ସବୁ କ'ଣ କିଣାକିଣି କରିବା ପାଇଁ। ଥୁକୁଲ, ତା ଆଣ୍ଟି, ଆମ ଟିଙ୍ଗରି, ଗୁଗଲୁ ହେଲା କ୍ଲଚର କ୍ଲିପ୍ କିଣୁଛନ୍ତି। ତ ଆଉ କ'ଣ କିଣିବେ? ସେଦିନ ଆସିଥିଲେ, ଫାଉଣ୍ଡେସନ୍, ମେକଅପ୍ର ଜିନିଷ ସବୁ ନେଇକି ଏଇଠୁ ଯାଇଥିଲେ। ଏଇ ଥୁକୁଲ ଇୟର ରିଙ୍ଗ ଦେଖାଉଛି, ଏଇଟା କିଣିଛି। ତ ଦେଖନ୍ତୁ। ହଁ, ତ ଠିକ୍ ହେଇଛି ବେଟା। ତ ଚାଲନ୍ତୁ, ଏଠି ଆମେ ଆସିଗଲୁ ହୋଟେଲ ଓଡ଼ିଶୀ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା। ଏଠି କିଛି ଖାଇବୁ, ନହେଲେ ପାର୍ସଲ ନେଇଯିବୁ ଘରକୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ସେଠି ଆମେ କିଛି ପାଇଲୁନି, ତ ଆସିଲୁ ଲାଷ୍ଟକୁ। ଏଇଟା ଦେଖନ୍ତୁ, ହୋଟେଲ ବୃନ୍ଦାବନ ହେଲା। ଏଇଠି ଦେଖନ୍ତୁ ଷ୍ଟାଚୁଟା। ଆମ ଟିଙ୍ଗିରି କ'ଣ ହେଉଛି। ତ ଏଠି ଆସିଲୁ ଟିକେ କ'ଣ ଖାଇବୁ। ତ ଏଇଠି ତାଙ୍କର ବୋଧେ ଷ୍ଟାଚୁଟା ରହିଛି ହେଲା, ଲେଟ୍ ନାରାୟଣ ଶତପଥୀ ହେଲା, ତାଙ୍କରି ହୋଟେଲଟା ଏଇଟା, ହୋଟେଲ ବୃନ୍ଦାବନ। ତ ବହୁତ ବଡ଼ ପ୍ୟାଲେସଟା ଦେଖନ୍ତୁ, ଏତେ ବଡ଼ ହୋଟେଲଟା ଯେ ଏଠି ମଣ୍ଡପ, ଲଜ୍ ସବୁର ସିଷ୍ଟମ୍ ରହିଛି, ସୁବିଧା। ତ ଏହି ଆମେ ଚାଲିଲୁ ସେପଟକୁ, ଆମ ଫ୍ୟାମିଲି ଚାଲିଛନ୍ତି, ଆମ ଟିଙ୍ଗିରି, ଥୁକୁଲ, ଗୁଗୁଲ, ଆମ ଜ୍ୱାଇଁ। ତ ମୁଁ ହେଇ ସୁଟ୍ କରି କରି ପଛରେ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ତାଙ୍କର କେମିତି କ'ଣ ସୁବିଧା ସବୁ ରହିଛି, କ'ଣ କ'ଣ ଖାଇବା। ତ ଠିକ୍ ଅଛି, let's go. ଦେଖନ୍ତୁ, ହୋଟେଲର ଭିତରଟା ଏମିତି ରହିଛି, କେତେ ସୁନ୍ଦର ସଜା, ଡେକୋରେଟ୍, ଏସି। ତ ଆମ ଫ୍ୟାମିଲି ଏଠି ବଜାଇଛନ୍ତି, ଆମ ସାନ ଥୁକୁଲ, ଗୁଗୁଲ, ଟିଙ୍ଗରି। ତ ୱାଲ୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଡ଼ ହୋଟେଲଟା। ଏଇଟା ବୋଧେ ତାର ୱାସରୁମ୍ଟା ହେଲା। ତ ଦେଖନ୍ତୁ, ତ ଏଇଟା ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ, ମାନେ ଗେଟ୍ଟା। ଏଠି ଗୋଟେ ଇଏଟା ବଢ଼ିଆଟେ। ସୋ ଫ୍ରେଣ୍ଡ, ଦେଖନ୍ତୁ ଗୁଗୁଲ ଥୁକୁଲ, ଏ ଯେଉଁ ଆମେ ହୋଟେଲ ଖାଇଲୁ, ସେଇଠି ସେ ଗାର୍ଡ଼େନରେ ଦୁଇ ଜଣ ଯାକ ବୁଲୁଛନ୍ତି। ହେଲା, ଏତ ଦେଖନ୍ତୁ ଦୁଇ ଜଣ ଯାକକୁ ଇଆଡ଼େ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁ ହୋଟେଲ ବୃନ୍ଦାବନରେ ଖାଇଲୁ, ହେଲା, ତ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ହେଇଛି। ତ ଆମ ଟିଙ୍ଗରି ଏଇଠି ବସିଛି, ହେଇ ଥୁକୁଲ ଦେଖୁଛି। ଏଇଟା କି ଫୁଲ ଆକ୍ଚୁଆଲି ମୁଁ ଜାଣିନି ଫ୍ରେଣ୍ଡସ୍, ଆପଣ ଯଦି ଜାଣିଥିବେ ମୋତେ କହିବେ। ତ ଦେଖନ୍ତୁ, ଥୁକୁଲ ଗୋଟେ ଛିଡ଼େଇ ଦେଲାଣି ଅଲରେଡ଼ି। ଛିଡ଼ାନି ବାବା। ତ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମୋତେ ଏତେ ବଢ଼ିଆ ଲାଗୁଛି ଏ ଗଛଟା, ଇଚ୍ଛା ହେଉଛି ନେଇଯାଇକି ବାଡ଼ିରେ ଲଗେଇଦେବା ପାଇଁ।
ଏତେ ସାରା ଫୁଲ ହେଇଛି, ମିଛରେ ଏଇଭଳିଆ ସବୁ ଫୁଲ।
ହଁ, ତ ଦେଖନ୍ତୁ ପୁରା ହୋଟେଲଟା। ଏଇଠି ଆମର ଗାଡ଼ି ପାର୍କିଂ ହେଇଛି, ଆମେ ଏଇଠି ଗାଡ଼ି ପାର୍କିଂ କରିକି ଆସିଛୁ। ହେଲା, ତ ଦେଖନ୍ତୁ।
ସେଠି ଗୋଟେ ବେଙ୍ଗ ଥିଲା, ମୁଁ ଦେଖିଲି।
ତ ଦେଖନ୍ତୁ, ଫାଇନାଲି ଆମର ପାର୍ସଲ ନେଇ ଆସିଲୁ, ଏବେ ଚାଲିଲୁ ଆମେ ଘରକୁ। ହେଲା, ତ ଚାଲନ୍ତୁ, ଘରେ ଭେଟୁଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ହେଲା, ତ ବହୁତ ଥକା ଲାଗୁଛି, ମାନେ ଥକା ଲାଗୁଛି ମାନେ ଷ୍ଟେସନ୍ ଫେସନ୍ ଏଗୁଡ଼ା ସବୁ ଟିକେ ବୁଲାବୁଲି କରିକି ଆସିଲୁ। ହେଲା, ତ ଟିକେ ସପିଂ ବି କଲେ, କରିକି ଏବେ ଯାଇଥିଲୁ ହୋଟେଲ ବୃନ୍ଦାବନ, ତ ସେଠି ଟିକେ ଫାଷ୍ଟ କରିଦେଲୁ। ମାନେ ଡିନରର ଟାଇମ୍ ହେଇନଥିଲା, ମସଲା ପାମ୍ପଡ଼, ସୁପ୍ ଫୁପ୍ ଟିକେ ପିଇଦେଲୁ, ପିଲାମାନେ ଖାଇଲେ। ତ ଆମେ ପାର୍ସଲ ନେଇ ଆସିଛୁ ଡିନର କ'ଣ, ତନ୍ଦୁର ରୁଟି ନେଇ ଆସିଛୁ, ମସରୁମ୍ ଆଉ ମିକ୍ସ ଭେଜ୍, ପନିର, ଏଗୁଡ଼ା ସବୁ ନେଇ ଆସିଛୁ ପାର୍ସଲ। ତ ରାତିରେ ଡିନର କରିଦେବୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night, bye.